ହ୍ୟାଲୋ ଫ୍ରେଣ୍ଡ, ମୁଁ ବିକ୍ରମ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବିକ୍ରମ କୁମାର ବିକେବି। ଆଜି ଆମେ ପଢ଼ିବା ଟାଇପ୍ ଅଫ୍ ଡ୍ରିଲ୍ ବିଟ୍। କେତେ ପ୍ରକାର ଡ୍ରିଲ୍ ବିଟ୍ ଆମେ ଜେନେରାଲ ଭାବେ ୱାର୍କସପ୍ ମାନଙ୍କ ବ୍ୟବହାର କରାଯାଏ ଏବଂ ସେ ମଧ୍ୟରୁ ଆମେ ଇମ୍ପୋର୍ଟାଣ୍ଟ କିଛି କିଛି ଜାଣିବା, ଯେଉଁଟାକି ବିଭିନ୍ନ ପ୍ରକାର ଜେନେରାଲ ଭାବରେ ୱାର୍କରେ ବ୍ୟବହାର କରାଯାଏ, ସାଧାରଣତଃ ଭାବେ କାମରେ ଆମର ବ୍ୟବହାର କରାଯାଏ। ଏବେ ଆସନ୍ତୁ ଦେଖିବା କ'ଣ twist drill and flat drill, twist drill and flat drill. Twist drill ବିଷୟରେ ଆମେ କିଛି ଜାଣିବା। ଦେଖନ୍ତୁ, ମୋଷ୍ଟ କମନଲି ୟୁଜ୍ ଯେତେବେଳେ ଆମେ ଜେନେରାଲ ଭାବରେ ଯେକୌଣସି ୱାର୍କସପ୍ ହେଉ କିମ୍ବା ପ୍ରାକ୍ଟିକାଲ ବିଷୟରେ ତିଆରି ହୁଏ ବା କଳକାରଖାନା ଉପରେ ଯେବେ ତିଆରି କରାଯାଏ କିଛି ଜବ୍, ସେଠି ଆମେ ବ୍ୟବହାର କରାଯାଇଥାଏ କ'ଣ ନା ଟୁଇଷ୍ଟ ଡ୍ରିଲ୍। ମୋଷ୍ଟ କମନଲି ବ୍ୟବହାର କରାଯାଏ ଯେଉଁଟା ଆମେ ଟୁଇଷ୍ଟ ଡ୍ରିଲ୍। ସେ ଟୁଇଷ୍ଟ ଡ୍ରିଲ୍ ଆଜି ଆମେ ଆରମ୍ଭ କରିବା। ଦେଖନ୍ତୁ, ଟୁଇଷ୍ଟ ଡ୍ରିଲ୍ କ'ଣ କହିଛି। ଫାର୍ଷ୍ଟ ପଏଣ୍ଟ ମୋର ଦେଖନ୍ତୁ, it is most commonly use for general work. General work ପାଇଁ ଯେତେକ ସବୁ ଛୋଟ ମୋଟ ବଡ଼ ଜେନେରାଲ ସାଧାରଣତଃ କାମ ପାଇଁ ବ୍ୟବହାର କରାଯାଏ କ'ଣ? Twist drill. Okay, ତ ନେକ୍ସଟ ପଏଣ୍ଟ ଯିବା। ନେକ୍ସଟ ପଏଣ୍ଟ କ'ଣ କହିଛି? It is point angle. General ଭାବରେ ଯେଉଁ ବ୍ୟବହାର କରାଯାଏ twist drill, twist drill point angle କେତେ ଥାଏ? 118 ବା 118 ଡିଗ୍ରୀ ଆଙ୍ଗେଲ ଥାଏ। Okay, it is made of, ଦେଖନ୍ତୁ, ଟୁଇଷ୍ଟ ଡ୍ରିଲ୍ ଜେନେରାଲ ଭାବରେ ଆମର ତିଆରି ହେଇଥାଏ କେଉଁଥିରେ? ଦେଖନ୍ତୁ, ହାଇ ସ୍ପିଡ୍ ଷ୍ଟିଲ୍ ଏବଂ high carbon steel, HCSS and HCS, high speed steel and high carbon steel. ଏଇ ଦୁଇଟା ମେଟାଲ ଜେନେରାଲ ଭାବରେ ଆମର ତିଆରି ହେଇଥାଏ କ'ଣ ନା ଟୁଇଷ୍ଟ ଡ୍ରିଲ୍। ଓକେ, ତ ନେକ୍ସଟ ପଏଣ୍ଟ ଯିବା। ନେକ୍ସଟ ପଏଣ୍ଟ କ'ଣ କହିଛି? It is invented by, ଏହାକୁ କିଏ ଉଦ୍ଭାବନ କରିଥିଲେ ପ୍ରଥମେ? ଏଇଟା most very very important for any exam. Twist ଡ୍ରିଲ୍କୁ ପ୍ରଥମେ କିଏ ଇନଭେଣ୍ଟେଡ୍ କରିଥିଲେ? ଜୋସେଫ ହ୍ୱିଟୱାର୍ଥ ଇନ୍ 1860। କ'ଣ ଲେଖା ହେଇଛି? ଜୋସେଫ ହ୍ୱିଟୱାର୍ଥ 1860 ମସିହାରେ ଟୁଇଷ୍ଟ ଡ୍ରିଲ୍କୁ ଆମେ ଇନଭେଣ୍ଟେଡ୍ କରିଥିଲେ କିଏ? ଜୋସେଫ ହ୍ୱିଟୱାର୍ଥ। ଓକେ, ନେକ୍ସଟ ପଏଣ୍ଟ ଯିବା। Next point, it is range of diameter from, ଯେଉଁ ଡାଇମିଟର ଅଛି ଟୁଇଷ୍ଟ ଡ୍ରିଲ୍ର, ଯେଉଁ ଡାଇମିଟର ଆମର ମେଜରମେଣ୍ଟ କରାଯାଏ କେଉଁଠି? ଲ୍ୟାଣ୍ଡ ଆଣ୍ଡ ମାର୍ଜିନ୍। ମନେ ରଖିଥାନ୍ତୁ, ଲ୍ୟାଣ୍ଡ ଆଣ୍ଡ ମାର୍ଜିନ୍ର ଆକାଶ ବା ଚାରିପଟକୁ ମେଜରମେଣ୍ଟ କରିକି ଆମେ ଡାଇମିଟରଟା ଫାଇଣ୍ଡ ଆଉଟ୍ କରିଥାଏ କାହାର? ଗୋଟେ ଡ୍ରିଲ୍ ବିଟ୍ର। ତେଣୁକରି ସେଇ ଯେଉଁ ଡାଇମିଟର ଅଛି, ସେ ଡାଇମିଟର ରେଞ୍ଜ ବା ଟୁଇଷ୍ଟ ଡ୍ରିଲ୍ର କେତେ ରେଞ୍ଜ ଡାଇମିଟର ଅଛି ବା ବ୍ୟବହାର ଜେନେରାଲ ଭାବରେ କରାଯାଏ, କେତେ ଅଛି ନା 0.002 to 3.5 inch. ଯଦି ଇଞ୍ଚରେ ଆପଣମାନଙ୍କୁ କୋଶ୍ଚିନ୍ ଦେଇ ପଚାରିଥିବ, କେତେ କେତେ ମାରିବ? 0.002 ଏବଂ 3.25, 3.5 ପର୍ଯ୍ୟନ୍ତ ସେ ଇଞ୍ଚରେ ଯଦି ଦେଇଥିବ, ସେ ଅଛି ଟୁଇଷ୍ଟ ଡ୍ରିଲ୍ର ଡାଇମିଟର। ଓକେ, ଯଦି ଏମ୍ଏମ୍ରେ ପଚାରିଥିବ, 0.051 to 88.9 mm. Okay, ଯଦି ଏମ୍ଏମ୍ରେ ପଚାରିଥିବ, ଆପଣ ଏମ୍ଏମ୍ରେ କରିବେ। ଯଦି ଇଞ୍ଚରେ ପଚାରିଥିବ, ଆପଣ 0.02 to 3.5 inch click କରିବେ। Okay, it is length, general length, twist ଡ୍ରିଲ୍ର general length କେତେ ସେ ପଚାରିଥିବ। ଯଦି ଲେନ୍ଥ କେତେ ପଚାରିଥିବ ଇଞ୍ଚରେ, ତେବେ 25.5 ହେବ। ଓକେ, ଯଦି ଏମ୍ଏମ୍ରେ ପଚାରିଥିବ କେତେ ହେବ ନା 650 mm। ଓକେ, ତ ନେକ୍ସଟ ପଏଣ୍ଟ ଯିବା। ନେକ୍ସଟ ପଏଣ୍ଟ କ'ଣ କହିଛି? ପାରାଲାଲ ସ୍ୟାଙ୍କ ଡ୍ରିଲ୍ ଡାଇମିଟର। ଯଦି ଏଇଟା ଦୁଇ ପ୍ରକାର ଅଛି, ଦେଖନ୍ତୁ, ନେକ୍ସଟ ପଏଣ୍ଟ ଆଗକୁ ପଢ଼େଇ, ନେକ୍ସଟ ପଏଣ୍ଟ ମୁଁ କହିସାରେ, it is have tapered shank and parallel shank. ଏ ଯେଉଁ ଟୁଇଷ୍ଟ ଡ୍ରିଲ୍ ଆପଣମାନେ ଦେଖୁଛନ୍ତି, ଏଇ ଟୁଇଷ୍ଟ ଡ୍ରିଲ୍ର ଦୁଇ ପ୍ରକାରର ସ୍ୟାଙ୍କ ଅଛି। କ'ଣ କ'ଣ? ଗୋଟେ ଅଛି ଟ୍ୟାପର ସ୍ୟାଙ୍କ ଅଛି, ଆଉ ଗୋଟେ ପ୍ୟାରାଲାଲ ସ୍ୟାଙ୍କ ଅଛି। ଓକେ, ସେଇ ଯେଉଁ ପାରାଲାଲ ସ୍ୟାଙ୍କର ଡାଇମିଟର ଜେନେରାଲ ଭାବରେ ଆମେ ବ୍ୟବହାର କରାଯାଏ କେତେ? 12.7 mm। Okay, ତ ନେକ୍ସଟ ପଏଣ୍ଟ ଯିବା। ନେକ୍ସଟ ପଏଣ୍ଟ କ'ଣ କହୁଛି? Small drill up to 12.5 mm diameter are provide with parallel shank and large size with tapered shank. ସେ କହିଛି ଗୋଟେ ସ୍ମଲ୍ ଡାଇମିଟର ଥିବା ବା 12.5 mm diameter ଥିବା ଗୋଟେ ପ୍ରୋଭାଇଡ଼ କରାଯାଏ ଗୋଟେ ପାରାଲାଲ ସ୍ୟାଙ୍କ। ମୁଁ କହିଛି ଏଠି 12.7 ବା 12.5 ଏମିତି ଅପସନ୍ ଦେଇଥିବ ପାଖାପାଖି। ସେଇଟା ସ୍ମଲ୍ ଡ୍ରିଲ୍କୁ ବ୍ୟବହାର କରାଯାଏ କେଉଁଟା? ପାରାଲାଲ ସ୍ୟାଙ୍କ। ଏବଂ ଯଦି ଲାର୍ଜ ସାଇଜ୍ର ଥିବ, ସେଠି ଟ୍ୟାପର ସ୍ୟାଙ୍କ ବାଲା ଟୁଇଷ୍ଟ ଡ୍ରିଲ୍ ବାଲା ବ୍ୟବହାର କରାଯାଏ। ଓକେ, ଏବେ ନେକ୍ସଟ ପଏଣ୍ଟ ଯିବା। ଏଇଟା use for holding tapered shank drill. କାହା ଦ୍ୱାରା ଆମର ୟୁଜ୍ କରାଯାଏ? ଦେଖନ୍ତୁ, ଯେଉଁ ଟ୍ୟାପରଡ ସ୍ୟାଙ୍କ ଡ୍ରିଲ୍ ଅଛି, ମୁଁ କହିଛି ଦୁଇ ପ୍ରକାର ଅଛି, ଟ୍ୟାପରଡ ସ୍ୟାଙ୍କ ଅଛି ଏବଂ ପାରାଲାଲ ସ୍ୟାଙ୍କ ଅଛି। ଟ୍ୟାପରଡ ସ୍ୟାଙ୍କର ଡ୍ରିଲ୍ଟା ହୋଲ୍ଡିଂ କରାଯାଏ ବା ମେସିନ୍ ସ୍ପିଣ୍ଡଲ ଭିତରେ ଯେଉଁ ହୋଲ୍ଡିଂ କରାଯାଏ ବା ଟୁଇଷ୍ଟ ଡ୍ରିଲ୍ର ଯେଉଁ ହୋଲ୍ଡିଂ କରାଯାଏ କାହା ଦ୍ୱାରା ନା Morse taper, sleeve or socket.
ସ୍ଲିଭ୍ ବା ସକେଟ୍ ବା ମର୍ସ ଟ୍ୟାପର ସ୍ଲିଭ୍ ଦ୍ୱାରା କିମ୍ବା ସକେଟ୍ ଦ୍ୱାରା ସେଟାକୁ ହୋଲ୍ଡିଂ କରାଯାଏ। ଓକେ, ଏବେ ଆମେ ଦେଖିବା ଫ୍ଲାଟ୍ ଡ୍ରିଲ୍। ଫ୍ଲାଟ୍ ଡ୍ରିଲ୍ କ'ଣ? ଫ୍ଲାଟ୍ ଡ୍ରିଲ୍ ଆମେ ଦେଖିବା, it is simplest form of drill which carries a flat section at the cutting edge. Cutting edge ର ସେକ୍ସନ୍ ଯେତିକି ଅଛି, କଟିଂ ଏଜ୍ ର ପଏଣ୍ଟ ଆଡ଼କୁ ସେ କ୍ୟାରି କରି ନେଇଯିବ, ବୋହିକି ନେଇକି ଯିବ। ଫ୍ଲାଟ୍ ସେକ୍ସନ୍ ଏରିଆଟାକୁ ଯେଉଁ ନେଇକି ଯିବ, ତାର ଦେଖିଥିବେ ଫ୍ଲାଟ୍ ଡ୍ରିଲ୍ର ଆପଣ ଚିତ୍ର ଦେଖୁଥିବେ, ସେ କଟିଂ ଏଜ୍ ଆଡ଼ିକି ଫ୍ଲାଟ୍ ହେଇ ଯାଇଥିବ। ଓକେ, କ୍ୟାରି ଯାଇକି ବୋହିକି ନେଇଯିବ କ'ଣ ସିମ୍ପଲେଷ୍ଟ ପ୍ରଥମରୁ, ସେଇଟାକୁ କୁହାଯାଏ ଆମେ ଫ୍ଲାଟ୍ ଡ୍ରିଲ୍। ଓକେ, ବୁଝିପାରିଲେ? ଫ୍ଲାଟ୍ ଡ୍ରିଲ୍ ଆପଣମାନେ ଚିତ୍ର ଦେଖିପାରୁଥିବେ, ଫ୍ଲାଟ୍ ଡ୍ରିଲ୍ର ସେଣ୍ଟର ପଏଣ୍ଟ ବା କଟିଂ ଏଜ୍ ଆଡ଼ିକି ଟିକେ ଫ୍ଲାଟ୍ ହେଇକି ଅଛି, ଫ୍ଲାଟ୍ ସେକ୍ସନ୍। ସେ ଫ୍ଲାଟ୍ ସେକ୍ସନ୍ ଏରିଆକୁ ସେ କ୍ୟାରି କରିକି ନେଇକି ଯିବ ବୋଲି ସେ କହୁଛି। ତ ସେଥିପାଇଁ ଆମେ ଡେଫିନେସନ୍ ହେଲା ଫ୍ଲାଟ୍ ଡ୍ରିଲ୍ର କ'ଣ? Simplest form drill which is carries flat section at the cutting edge. Cutting edge ଆଡ଼ିକି flat section ହେଇକି ଥିବ। ଓକେ, ତ ନେକ୍ସଟ ପଏଣ୍ଟ ଦେଖିବା, it is use for. Flat ଡ୍ରିଲ୍ଟା ଆମର ଜେନେରାଲ ଭାବରେ କେଉଁଠି କେଉଁ ଜାଗାରେ ଆମେ ବ୍ୟବହାର କରାଯାଇଥାଏ? ଦେଖନ୍ତୁ, ବ୍ରାସ୍ ୱାର୍କ, ଷ୍ଟେପେଡ୍ ହୋଲ୍ ବା ଉଡ୍, ସଫ୍ଟ ମେଟାଲ, ଏଇସବୁ ଜିନିଷ ଉପରେ ଆମର ବ୍ୟବହାର କରାଯାଏ କ'ଣ ନା ଫ୍ଲାଟ୍ ଡ୍ରିଲ୍। କ'ଣ ଦେଇଛି ନା ବ୍ରାସ୍ ୱାର୍କ। ବ୍ରାସ୍ ମାନେ ଆପଣ ଜାଣିଥିବେ, ବ୍ରାସ୍ ଯେତେ ଯେଉଁ ଜିନିଷ ବ୍ରାସ୍ ତିଆରି ହେଉଥିବ, ସେଥିରେ ଆମର ଖୋଦନ କରିବା ପାଇଁ ବା ହୋଲ୍ କରିବା ପାଇଁ ବ୍ୟବହାର କରାଯାଏ କ'ଣ? ଫ୍ଲାଟ୍ ଡ୍ରିଲ୍। ଏବଂ ଷ୍ଟେପେଡ୍ ହୋଲ୍, ଷ୍ଟେପେଡ୍ ମାନେ କ'ଣ? ଗୋଟେ ହୋଲ୍ ଗୋଟେ ହୋଲ୍ ଲାଗିକି ଥିବ, ଷ୍ଟେପ୍ ବାଇ ଷ୍ଟେପ୍ ହୋଲ୍ ଯେଉଁ କରାଯାଏ, ସେଥିରେ ବ୍ୟବହାର କରାଯାଏ ଫ୍ଲାଟ୍ ଡ୍ରିଲ୍। ଏବଂ ଉଡ୍ ମାନଙ୍କରେ କାଠ କାମ ଯେତେବେଳେ ହୁଏ ମଧ୍ୟ ବ୍ୟବହାର କରାଯାଏ ଫ୍ଲାଟ୍ ଡ୍ରିଲ୍। ଏବଂ ଯେତେକ ସଫ୍ଟ ମେଟାଲ ରହିଲା, ସେମାନଙ୍କ ଉପରେ ମଧ୍ୟ ବ୍ୟବହାର କରାଯାଏ ଫ୍ଲାଟ୍ ଡ୍ରିଲ୍। ଦେଖିବା ଫ୍ଲାଟ୍ ଡ୍ରିଲ୍ ପଏଣ୍ଟ ଆଙ୍ଗେଲ କେତେ। ନେକ୍ସଟ ପଏଣ୍ଟ ଦେଖନ୍ତୁ, point angle of the flat drill କେତେ? 90 degree or 90 to 120 degree. Option ଯଦି 90 ଡିଗ୍ରୀ ସିଲ୍ ଦେଇଥିବ, 90 degree, 7 degree, 80 degree, 85 degree, ସେଠି ଆପଣ କ୍ଲିକ୍ କରିବେ 90 ଡିଗ୍ରୀ। ଓକେ, ଗୋଟେ ଗୋଟେ ଅପସନ୍ ଥିବ 90 to 120 degree, 80 to 110 degree, 7 to 100 degree, ଏମିତି ଦେଇଥିବ। ଯଦି ଏମିତି ଦେଇଥିବ, ଆପଣମାନେ ସେଠି କ୍ଲିକ୍ କରିବେ 90 to 120 degree. ଏମିତି ଦୁଇ ପ୍ରକାର ଅଛି। ଏଇଟା ଗୋଟେ ବହିରୁ ମୁଁ ପାଇଛି, ଏଇଟା ଗୋଟେ ବହିରୁ ମୁଁ ପାଇଛି। ତେଣୁକରି ଆପଣଙ୍କୁ ଯେଉଁଟା କନଫ୍ୟୁଜ୍ ନାହିଁ, ସେଠି ବିଭିନ୍ନ ପ୍ରକାର କୋଶ୍ଚିନ୍ ବୁଲେଇ ବଙ୍କେଇ ଦେଇଥିବ, ତେଣୁକରି ଆପଣମାନେ କ୍ଲିକ୍ କରିବେ। ଓକେ, ହ୍ୟାଲୋ ଫ୍ରେଣ୍ଡ, ଏବେ ଆମେ ଦେଖିବା central drill, oil tube drill and taper shank core drill. ଦେଖିବା ସେଣ୍ଟ୍ରାଲ ଡ୍ରିଲ୍ କ'ଣ। ଦେଖନ୍ତୁ, first point, it is a straight shank and two flute twist drill. ଏଇଟା ମଧ୍ୟ ଷ୍ଟ୍ରେଟ୍ ସ୍ୟାଙ୍କ ହିଁ ଥିବ, ଏଇଟା ଦୁଇଟା ଫ୍ଲୁଇଡ୍ ଥିବ, ଟୁଇଷ୍ଟ ଡ୍ରିଲ୍ ଟାଇପ୍ର ଥିବ, କିନ୍ତୁ ଟୁ ଫ୍ଲୁଇଡ୍, ଯେମିତି ଟୁଇଷ୍ଟ ଡ୍ରିଲ୍ ଯେମିତି ଫ୍ଲୁଇଡ୍ ଅଛି ସେଇଭଳିଆ ଫ୍ଲୁଇଡ୍ ହେଇଥିବ, କିନ୍ତୁ ଦୁଇଟା ଫ୍ଲୁଇଡ୍ ଥିବ। ବୁଝିପାରିଲେ? ସେଣ୍ଟ୍ରାଲ ଡ୍ରିଲ୍ରେ ଟୁଇଷ୍ଟ ଡ୍ରିଲ୍ର ଯେମିତି ଫ୍ଲୁଇଡ୍ ଅଛି ସେମିତି ସେଇ ଟାଇପ୍ର ଗୋଟେ ଫ୍ଲୁଇଡ୍ ଥିବ କିମ୍ବା ଏବଂ ଦୁଇଟା ଥିବ। ସେଣ୍ଟ୍ରାଲ ଡ୍ରିଲ୍ର ସ୍ୟାଙ୍କ ରହିଲା ଷ୍ଟ୍ରେଟ୍ ଏବଂ ଦୁଇଟା ଫ୍ଲୁଇଡ୍ ଥିବ। ଓକେ, ତ କେଉଁଠି ବ୍ୟବହାର କରାଯାଏ ଦେଖିବା ଆମେ। Use for when center hole are to be drilled on end of the shaft. ଗୋଟେ ଦେଖନ୍ତୁ, ଗୋଟେ ସାଫ୍ଟ ମନେକର ଏଇଟା ଗୋଟେ ସାଫ୍ଟ, ଏଇଟା ଗୋଟେ ସାଫ୍ଟ। ଏ ଯେଉଁ ଆମର ସାଫ୍ଟର, ଏଇଟା ଗୋଟେ ସାଫ୍ଟ ରହିଲା। ଏ ସାଫ୍ଟର ଯେଉଁ ସେଣ୍ଟର ପଏଣ୍ଟ, ଏ ଉପରେ ଯେଉଁ ସେଣ୍ଟର ପଏଣ୍ଟ ଆପଣମାନେ ଦେଖିପାରୁଥିବେ, ଏ ଉପରେ ଯେଉଁ ସେଣ୍ଟର ପଏଣ୍ଟ ଅଛି ସାଫ୍ଟର ବା ସାଫ୍ଟର ଫେସ୍ଟା କେମିତି ଅଛି? ସାଫ୍ଟର ଫେସ୍ଟା ହେଉଛି ରାଉଣ୍ଡ ହେଇଗଲା। ସେ ରାଉଣ୍ଡର ସେଣ୍ଟର ପଏଣ୍ଟରେ ଡ୍ରିଲିଂ କରିବା ପାଇଁ ଯଦି ଗୋଟେ ୱାର୍କର ଚାହିଁବ ବା ଗୋଟେ ମେସିନିଷ୍ଟ ବା ଗୋଟେ ଫିଟର ମ୍ୟାନ୍ ଚାହିଁବ ଗୋଟେ ସେଣ୍ଟର କରିବା ପାଇଁ, ସେଠି ଗୋଟେ ହୋଲ୍ କରିବା ପାଇଁ, ସେଠି ଆମେ ଲୋକେଟିଂ କରିବା ପାଇଁ ସେଠି କେଉଁ ଡ୍ରିଲ୍ ବ୍ୟବହାର କରାଯାଏ? ସେ ଡ୍ରିଲ୍କୁ କେଉଁ ଡ୍ରିଲ୍ ବ୍ୟବହାର କରାଯାଏ ନା ସେଣ୍ଟ୍ରାଲ ଡ୍ରିଲ୍। ସେଣ୍ଟ୍ରାଲ ଡ୍ରିଲ୍ ଦ୍ୱାରା ଆମର ବ୍ୟବହାର କରାଯାଏ ସାଫ୍ଟର ବା କିମ୍ବା ଯେକୌଣସି ଗୋଟେ ରାଉଣ୍ଡ ବାଲ ଥିବା ଗୋଲେଇ ବାଲା ଜବ୍କୁ ସେଣ୍ଟ୍ରାଲ ଡ୍ରିଲ୍ କରିବା ପାଇଁ ଲେଦ୍ରେ ମଧ୍ୟ ବ୍ୟବହାର କରାଯାଏ ସେଣ୍ଟ୍ରାଲ ଡ୍ରିଲ୍। ଓକେ, ରାଉଣ୍ଡକୁ ସେଣ୍ଟ୍ରାଲ ଡ୍ରିଲ୍ କରିବା ପାଇଁ। ଓକେ, ତ ଏବେ ଯିବା oil tube drill. Oil tube drill କ'ଣ ବ୍ୟବହାର କରାଯାଏ ଦେଖନ୍ତୁ, it is use for deep hole drilling, ମାନେ ବହୁତ ଗଭୀରତା ସହିତ ଗୋଟେ ଅଏଲ୍ ଦେଖନ୍ତୁ, ଯେକୌଣସି ଏରିଆ ଗୋଟେ ଡ୍ରାଇନେସ୍ ହେଇନଥିବ, ସେଠି ଅଏଲ୍ ଫଏଲ୍ ଥିବ, ଯେଉଁ ଏରିଆର ଚିକଣ ଏରିଆ, ଗୋଟେ ଅଏଲନେସ୍ ଏରିଆକୁ ସେଠି ଡ୍ରିଲ୍ କରିବା ପାଇଁ କେଉଁ ଡ୍ରିଲ୍ ଆମର ବ୍ୟବହାର କରାଯାଏ ନା ଅଏଲ୍ ଟ୍ୟୁବ୍ ଡ୍ରିଲ୍। ଯେଉଁ ଡ୍ରିଲ୍ ବ୍ୟବହାର କରାଯାଏ କି ଗୋଟେ ଗଭୀରତା ସହିତ ହୋଲ୍ କରିପାରିବ, ସେକୁ ଆମେ କେଉଁଠି ବ୍ୟବହାର କରାଯାଏ? Oil tube drill. Okay, ତ ନେକ୍ସଟ ପଏଣ୍ଟ ଏଠି ଯିବା। It is an oil tube running lengthwise spiral through the body to carry oil directly to the cutting edge. Cutting edge କୁ जो oil directly carry ନେଇକି ଯିବ, ସ୍ପାଇରାଲ ଥ୍ରୋ ଦ୍ୱାରା। ସ୍ପାଇରାଲ ମାନେ କ'ଣ? ଲେନ୍ଥର ଗୋଟେ ସ୍ପାଇରାଲ କର୍ଭ ଟାଇପ୍ର ଥିବ, ସେଇ ଅଏଲ୍ ଟ୍ୟୁବଟା ବା ଅଏଲ୍କୁ ରନିଂ କରିକି ନେଇଯିବ କଟିଂ ଏଜ୍ ପାଖକୁ ଡାଇରେକ୍ଟଲି ସେ ସ୍ପାଇରାଲ ଥ୍ରୋରେ। ଓକେ, ତାର ନେକ୍ସଟ ପଏଣ୍ଟର ଗୋଟେ ଭଲ ପଏଣ୍ଟ ଗୋଟେ ଦେଇଛି, ଯେଉଁଟାକି ଭଲ ଭଲ ଏକ୍ଜାମ୍ ମଧ୍ୟ ଏଇଟା ଆସୁଛି। ଏଇଟା ନୋଟ୍ କରି ରଖିବେ। ଅଏଲ୍ ଟ୍ୟୁବ୍ ଡ୍ରିଲ୍ର ସ୍ପାଇରାଲ ଥ୍ରୋରେ ଆମର ବିଭିନ୍ନ ପ୍ରକାର, ଦେଖନ୍ତୁ, ବିଭିନ୍ନ ପ୍ରକାର ଯେଉଁ ଡ୍ରିଲ୍ ରହିଲା, ସେଟା ଫ୍ଲୁଇଡ୍ ମାଧ୍ୟମରେ ଆମର ଲୁବ୍ରିକେଣ୍ଟକୁ ପହଞ୍ଚାଇଥାଏ କଟିଂ ଏଜ୍ ମାଧ୍ୟମରେ। କିନ୍ତୁ ଏ ସ୍ପାଇରାଲି ଥ୍ରୋ, ଗୋଟେ ସ୍ପାଇରାଲ ଭଳିଆ କଟିଂ ଏଜ୍ ଥିବ, ସ୍ପାଇରାଲ ଥ୍ରୋରେ ଆମକୁ କ୍ୟାରି କରି ନେଇଯିବ କ'ଣ? ଅଏଲ୍ ବା ଲୁବ୍ରିକେଣ୍ଟ। ଓକେ, ଏବେ ଯିବା ଟ୍ୟାପର ସ୍ୟାଙ୍କ କୋର୍ ଡ୍ରିଲ୍ ଦେଖିବା। ଟ୍ୟାପର ସ୍ୟାଙ୍କ କୋର୍ ଡ୍ରିଲ୍ କ'ଣ କହିଛି ଦେଖନ୍ତୁ। It is have three or four flute. ଏଇଭଳିଆ ଡ୍ରିଲ୍ ଆପଣମାନେ କେବେ ଦେଖିଛନ୍ତି? ଦେଖିନଥିବେ କେବେ। ତିନିଟା ଏବଂ ଚାରିଟା ଫ୍ଲୁଇଟ୍ ଥିବ। ପ୍ରତ୍ୟେକ ଟୁଇଷ୍ଟ ଡ୍ରିଲ୍ ହେଉ, ଜେନେରାଲ ଡ୍ରିଲ୍ ହେଉ, ସେମାନଙ୍କର ଗୋଟେ ଗୋଟେ ଫ୍ଲୁଇଟ୍ ଅଛି। କିନ୍ତୁ ଏ ଯେଉଁ ଟ୍ୟାପର ସ୍ୟାଙ୍କ କୋର୍ ଡ୍ରିଲ୍ରେ ତିନିଟାରୁ କିମ୍ବା ଚାରିଟା, ତିନିଟାରୁ ଚାରିଟା ର ଫ୍ଲୁଇଡ଼ରେ ତିଆରି ହେଇଥାଏ। କେଉଁଟା? Taper shank drill. It is use for, କେଉଁଠି ୟୁଜ୍ କରାଯାଏ? ଏନଲାର୍ଜିଂ କୋର୍, ଗୋଟେ କୋର୍ ବା ଗୋଟେ ହୋଲ୍, ଗୋଟେ ପଏଣ୍ଟର କୋର୍ ଟାଇପ୍ର, ଗୋଟେ କର୍ଭ ଟାଇପ୍ର ଥିବ, କୋର୍ ଟାଇପ୍ର ଥିବ, ସେଟାକୁ ଏନଲାର୍ଜିଂ ବା ଟିକେ ବଡ଼ କରିବା ପାଇଁ। ପଞ୍ଚ ହୋଲ୍, ଯେଉଁଟାକି ଆମେ ପଞ୍ଚିଂ କରୁଛେ ମେଟାଲ ଚାରିପଟେ ସାଇଡ଼୍ରେ, ବା ସେଣ୍ଟର ପଞ୍ଚ ହଉ, ପ୍ରିକ୍ ପଞ୍ଚ ହଉ, ଯେଭଳି ପଞ୍ଚ ଅଛି, ସେ ପଞ୍ଚକୁ ଆମ ପଞ୍ଚକୁ ଟିକେ ବଡ଼ କରିବା ପାଇଁ ବା ପଞ୍ଚ ହୋଲ୍କୁ ଟିକେ ଏନଲାର୍ଜ କରିବା ପାଇଁ ବ୍ୟବହାର କରାଯାଏ କ'ଣ? Taper shank core drill. Okay, ଏବଂ ଡ୍ରିଲିଂ ହୋଲ୍, ଡ୍ରିଲିଂ କରାଯାଇଥିବା ହୋଲ୍କୁ ଆମେ ଟିକେ ଏନଲାର୍ଜ କରିବା ପାଇଁ ବ୍ୟବହାର କରାଯାଏ ମଧ୍ୟ ଟ୍ୟାପର ସ୍ୟାଙ୍କ କୋର୍ ଡ୍ରିଲ୍। ଓକେ, ଏହିଭଳି ଫିଟର ଥିଆରର ବିଭିନ୍ନ ପ୍ରକାର ଚାପ୍ଟର ବା ବିଭିନ୍ନ ପ୍ରକାର ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆପଣମାନଙ୍କ ପାଖରେ ପହଞ୍ଚିବା ପାଇଁ ବା ଜାଣିବା ପାଇଁ ଚାହୁଁଥିଲେ, ଏଇଭଳିଆ ଚ୍ୟାନେଲକୁ, ମୋ ଚ୍ୟାନେଲକୁ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତାକି ହର ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିବ। Thank you, thanks for watching to my video. Jay Jagannath.